ଦିନ ଯାକ ଠୁକ୍ ଠୁକ୍ ଶବଦ ଶୁଭୁଥିସି ଆର୍ ସେନୁ କେଡ଼େ ରକମ ରକମର ସୁନ୍ଦର ସୁନ୍ଦର ଘୁଡ଼ା ହାତୀ ମାନେ ବନା ହଉଥିସି। କାରଣ ଯେତେବେଲେ ବି ପୁରା ଉଆଁସ ଆସିଥିସି ସପ୍ତପୁରୀ ଅମାବାସ୍ୟା ବେଲକେ ସୋନପୁରନେ ଘୁଡ଼ା ହାତୀ ଛୁଆମାନେ ଖେଲବାର ଗୋଟେ ପରମ୍ପରା ରହିଛେ ଆର୍ ସେଟା କାହିଁ କେନ୍ ଦିନୁ ଚାଲି ଆସିଛି। ତ ସୋନପୁରର ଘୁଡ଼ାଘାଟ ପଡ଼ାନେ ରହୁଥିବାର ମାହାନ୍ନା ପରିବାର ମାନେ ଇ ଘୁଡ଼ା ହାତୀକେ ବନେଇଥିସନ୍। ଆର୍ ଠିକ୍ ଇ ପୁରା ଉଆଁସ ନୂଆଖାଇ ପାଖ ପାଖ ଯେତେବେଲେ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଏଇଟା ପରମ୍ପରା ରହିଛେ, ସଭେ ଆସିଥିସନ୍ ଆର୍ ଇନୁ ଇ ବାଛିକିରି ନିଜର ପସନ୍ଦରେ ଘୁଡ଼ା ହାତୀ ମାନେ ଘିନି କରି ନେଇଥିସନ୍। ତ ଏଇଟା କାହିଁ କେନ୍ ଦିନୁ କରି ଆସୁଛନ୍, କେନ୍ତା ହିସାବେ କରୁଛନ୍, ପରମ୍ପରା କାଣା ରହିଛେ ଜାନ୍ମା ସେ ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆମର ସାଙ୍ଗେ ସେ କାରିଗର ଅଛନ୍ ଯାହାଙ୍କରନୁ ପଚରିକିରି ବୁଝମା ଯେ ଇ ଯେନ୍ ଘୁଡ଼ା ହାତୀ ବନା ହେସି, କାଠର ଘୁଡ଼ା ହାତୀ ଯେନ୍ଟାକି ପୁରା ଉଆଁସ ବେଲକେ ଛୁଆମାନକେ ଖେଲସନ୍ ଘୁଡ଼ା ହାତୀ, ସେଟା କେନ୍ତା କରି ବନାସନ୍, କେଭନୁ ବନେଇ ଆସୁଛନ୍, ତାର ବାବଦେ କଥା ଲାଗମା। ଇ ଯେନ୍ ଘୁଡ଼ା ହାତୀ ବନା ହଉଛେ ଇଟା କାଇଁଥିର୍ ଲାଗି ବନାସନ୍, କେଭେନୁ ବନେଇ ଆସୁଛନ୍ ମାହାନ୍ନା ପରିବାର ମାନେ, ଆଉ ଖାଲି ସୋନପୁରର ଇ ମାହାନ୍ନା ପରିବାର ମାନେ ଏକା ଇ ଘୁଡ଼ା ହାତୀ ବନଉଛନ୍ କେଁ?
ଏଇଟା ଗୋଟେ ଆମର ବର୍ଷକର ପରମ୍ପରା ଗୋଟେ ଆଜ୍ଞା ଆସିଛେ। ଆଉ ତାର୍ମାନେ ଆମର ଭୋଦ ମାସରେ ନାଇଁ କେଁ ଯେନ୍ ସପ୍ତପୁରୀ ଅମାବାସ୍ୟାଟା ହଉଛେ, ସେଥିରେ କାଣା ହଉଛେ ଆମର ଯେନ୍ ଘୋଡ଼ା ହାତୀ ଏଇଟା ଗୋଟେ ଘିଚବାର ପରମ୍ପରାଟା ରହିଯାଇଛେ, ଯେନ୍ଟାକି ଆମେ ବରଷ ସାରା ତାର୍ମାନେ ଗଛ ଖୁଣ୍ଟ ଆନିକରି ଏଇଟା କାମ ଧନ୍ଦା କରି କରି ଘୋଡ଼ା ହାତୀ ବନଉଛୁ। ଆମର ମାହାନ୍ନା ପରିବାର ଭାଇମାନେ ଯେତ୍କି ଅଛନ୍, ଘରମାନେ ଯେତ୍କି ଅଛନ୍, ସେମାନେ ସମସ୍ତେ ଏଇଟା ଛୁଆ ପିଲା ଘର ସମସ୍ତେ ଲାଗିକରି ବନଉଛନ୍। ଆର୍ ବର୍ଷ ଆଗ ଘାଏ ଆମେ ଏଇଟା ତାର୍ମାନେ ଦୁଇ ପଇସା ଏଥିରୁ ଆମର ରୋଜଗାର କରୁଛୁ ଆର୍ ଦୁଇ ପଇସା ଏଥିରୁ ବିକୁଛୁ ଆଜ୍ଞା। ଆର୍ ଯେନ୍ଟାକି ଆମର ସପ୍ତପୁରୀ ଅମାବାସ୍ୟା ଦିନ ହଉଛେ, ଏଇଟା ଟୁକେଲ ଛୁଆମାନେ କାଣା ହାସିକି ଦିନ ବେଲି କୁଣି କାଚି ଖେଲୁଛନ୍ ଆରୁ ପିଲାମାନେ ଏଇଟା ଘୋଡ଼ା ହାତୀ ଘିଚସନ୍। ଏଇଟା ଗୋଟେ ପରମ୍ପରା ରହିଯାଇଛି।
ଆଚ୍ଛା, ଇ ଯେନ୍ ଘୁଡ଼ା ହାତୀ ଯେନ୍ ବନଉଛନ୍ ଏଇଟା କେତେ ଦିନ ଲାଗ୍ସି, କେନ୍ତା କରି ରଙ୍ଗ କରସନ୍, ଆଉ କେଭନୁ ଆପଣମାନେ ବନଉଛନ୍ ଏ ସବୁ, ଆଉ କେଭନୁ ଷ୍ଟାର୍ଟ କରସନ୍ ବନାବାର? କାହିଁକି ପୁରା ଉଆଁସର ଲାଗି ଖାସ୍ ଆପଣ ଏଇଟା ବନଉଛନ୍?
ଏଇଟା ଆମକୁ କିଛି ନହେଲେ ବି 6 ମାସ 7 ମାସ ଆଗରୁ ଆମେ ରେଡ଼ି କରୁଛୁ ସବୁ ଜିନିଷ। ଗଛ ଖୁଣ୍ଟ ଆନିକରି ସବୁ ଜିନିଷ ଯଦି ରେଡ଼ି ନାଇଁ କର୍ମୁ ବୋଇଲେ ନାଇଁ ତ ହେଇପାରେ ନା। ତାର ଆଗରୁ ଆମେ ଏଇଟା ସବୁ ଜିନିଷ ଯୋଗାଡ଼ କରି କରି ଆମେ ପ୍ରିପାରେସନ୍ କରି କରି ସବୁ କରୁଛୁଁ ଆସ୍ତେ ଆସ୍ତେ କରି କରି। ଆଉ ଯେନ୍ଟା ରଙ୍ଗ ରୁଙ୍ଗା ହେଉଛି ଏଇଟା 2 ମାସ 3 ମାସ ଆଗରୁ ତାର ମାନେ ରଙ୍ଗ ରୁଙ୍ଗା କରି କରି ଆସ୍ତେ ଆସ୍ତେ କରି କରି କରୁଛୁଁ। ଆଉ ଯେନ୍ଟାକି 5-6 ଦିନ ଥିବା ମାର୍କେଟରେ ବାହାର କରି କରି ବିକୁଛୁଁ।
ତ ଗୁଟେ ଗୁଟେ ଯେନ୍ ଘୁଡ଼ା ହାତୀ ଆପଣ ବିକୁଛନ୍, ଏଇଟା କେତେ ଲେଖେନ୍ ଆପଣ ବିକୁଛନ୍, ଆଉ ପାଖାପାଖି କେତେ ମାନେ ଯେତେବେଳେ ତକ୍ ଆପଣ ସବୁ ବିକି ସାରସନ୍ କେତେ କମାନି ହେଇଥିସି, ଆଉ ତାର ସାଙ୍ଗେ ଖାଲି ଘୁଡ଼ା ହାତୀ ବନାସନ୍ କି ଆଉ କିଛି ବି ବନଉଛନ୍?
ନାଇଁ, ଘୋଡ଼ା ହାତୀ ସାଙ୍ଗେ ସାଙ୍ଗେ ତ ଆର୍ ଅନେକ ଖେଳନା ବନା ହେଉଛି, ଯେନ୍ଟାକି ଆମର ରାତିରେ ହନୁମାନ ପୁଡ଼ି ହେଉଛି, ହନୁମାନ କାଠର ହନୁମାନ ତିଆରି ହେଉଛି, ଆଉ ଖେଳନା ମାନେ ତିଆରି ହେଉଛି, କୁଣେଇ ପୁତଲି, ଡାହିମାକଡ଼, ତାରପରେ ଘରେ ସଜାବାର ଲାଗି ସାମାନ, କାଠର ସାମାନ ମାନେ ଏସବୁ ସାମାନ ତିଆରି ହେଉଛି, ମୂର୍ତ୍ତି ମାନେ ତିଆରି ହେଉଛି, ମାଟିର ମୂର୍ତ୍ତି ବି ତିଆରି ହେଉଛି, ଏମିତି କରି ବହୁତଟା କାମ ହେଉଛି।
ଆଉ ଇ ଯେନ୍ ଘୁଡ଼ା ହାତୀ ଖେଲବାର୍ ପରମ୍ପରାଟା ରହିଛେ, ଇଟାକେ ନେଇକିରି ଟିକେ କାଣା କହିବେ?
ଏଟାକେ ତ ଏଇଟା ଆମେ ବି ତ ନାଇଁ କହିପାରବା ଆଜ୍ଞା, ଏଇଟା କାଣା କି ପୂର୍ବପୁରୁଷର ଗୋଟେ ପରମ୍ପରା ଚଲେଇ ଯାଇଛନ୍, ଯେନ୍ଟାକି ଆମର ଏଇଟା ହଉଛେ ଆମର ସୋନପୁରର ଘୋଡ଼ାଘାଟ ପଡ଼ା। ତାର ଅନୁସାରେ ବି ଲୋକ କହେସନ୍ ଯେ ତାର ମାନେ ଘୋଡ଼ାଘାଟ ପଡ଼ାରେ ହିଁ ଘୋଡ଼ା ମିଲବା ବୋଲ କରି, ଏଇଟା ଗୋଟେ ବି ତାର ରହିଯାଇଛେ। ଆର୍ ତାର ବାହାରେ କାଣା ହଉଛି କି ସପ୍ତପୁରୀ ଅମାବାସ୍ୟାଟା ଯେନ୍ଟା ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ନ ଜାଗାରେ ଆମର ହେଉଛି କି ସପ୍ତପୁରୀ ଅମାବାସ୍ୟା ସୋନପୁର ମାର୍କେଟରେ, ସୋନପୁର ମାର୍କେଟରୁ ହିଁ ବହୁତ ଜାଗାକେ ସାମାନ ଯାଉଛେ। ଆର୍ ଏଇଟା ମାନେ ଗୋଟେ ବହୁତ ଦିନରୁ ରହିଯାଇଛି, ଏଇଟାର ଉପରେ ଆମେ ତ ବେଶୀ ଆମର ହେତି ଅଭିଜ୍ଞତା ନାଇଁ ନ ତାର ଉପରେ। ଆଉ ଏଇଟା ତା ଗୋଟେ ପରମ୍ପରା ହିସାବରେ ଚାଲିଛି ଆର୍ ଚାଲିଛି, ସେମିତି ହିସାବରେ କାମ ଧନ୍ଦା କରିକି ବେପାର କରୁଛୁଁ।
ଆମର ସାଙ୍ଗେ ସ୍ନେହଲତା ମହାରଣା ଅଛନ୍, ଯିଏକି ଘୋଡ଼ାଘାଟ ପଡ଼ାନେ ରହେସନ୍। ମାହାନା କୁଟୁମ୍ବ ମାନେ କାହିଁ କେତେ ବର୍ଷୁ ଇ ଘୁଡ଼ା ହାତୀ ମାନେ ବନେଇ ଆସୁଛନ୍, ଯେନ୍ଟାକି ପୁରା ଉଆଁସନେ ଛୁଆମାନେ ଖେଲିଥିସନ୍। ତ ଇତାର ବାବଦେ କଥା ଲାଗମା, ସେ ନିଜେ ବନଉଛନ୍ ବି ଆର୍ ବିକୁଛନ୍ ବି। କେଭନୁ ଆପଣ ଇ ଘୁଡ଼ା ହାତୀଟା ବନଉଛନ୍ ଆଉ କେତେ ଦିନ ଆଗରୁ ବନାସନ୍ ଆଉ କେନ୍ତା ହିସାବେ ଏଇଟା ମାନେ ପ୍ରୋସେସଟା କେନ୍ତା ଥିସି?
ଏଟା ବର୍ଷ ଆଗରୁ ବର୍ଷ ଆଗରୁ ଏଇଟା ଗୋଟେ ଗୋଟେ କରି ଗୋଟେ ଗୋଟେ କରି ବନାସୁଁ। ଏଇଥର ଲକଡାଉନ୍ ଲାଗି ବୋଲି ବିକ୍ରି ଭାଞ୍ଜି ହେବାନି, ଆଉ ଲୋକାଲ ଲୋକ ଆସିକିରି ପଚରେଇ ରହୁଛନ୍, ଏଇଟା ଏତ୍କି ଦାମ ବୋଲେ ଭିଡ଼କିକିରି ପଲେଇ ଯାଉଛନ୍। ଗଛ ଖୁଟ ସବୁ ଘିନବାକେ ପଡ଼ୁଛେ, ରଙ୍ଗ ମସଲା ସବୁ ଘିନବାକେ ପଡ଼ୁଛେ। ଆଉ ଜାନୁ ଉଧାର ଉଧାର ଆଣିଛୁ, ସେମାନେ ବି ପିଟିବା ମାନ କରୁଛନ୍ ସବୁ। ଆଉ ରଙ୍ଗ ମସଲା ସବୁ ଘିନବାକେ ପଡ଼ୁଛେ, ଗଛ ଖୁଟ କରତିଆ ସବୁରେ ପଇସା ଲାଗୁଛେ। କିଛି କିଛି ସରକାର ସାହାଯ୍ୟ କରତା ବୋଲେ ଆମେ କିଛି ଆଗକେ ଯାଇକରି ଉନ୍ନତି କରତୁ।
ଆଚ୍ଛା, ଯେ ଇ ଯେନ୍ ପରମ୍ପରାଟା କେଭନୁ ଚାଲି ଆସୁଛେ, ଆପଣ କେତେ ଦିନ ଆଗରୁ ଇଟା ବନାବାର ମୂଲ କରସନ୍ ପୁରା ବାଁସକେ ଦେଖିକିରି, ଆଉ କେତେଟା କୁଟୁମ ଅଛନ୍ ଯେନ୍ ମାନେ ବନଉଛନ୍?
ସବୁ ପରିବାର ମିଶିକିରି କରୁଛୁଁ। ଆଉ ଏନେ ଆହୁରି ବି ଲୋକ ଅଛନ୍, ବନଉଛନ୍। ଏଇ ସପ୍ତମପୁରୀ ଅମାବାସ୍ୟାରେ ଆମେ ହନୁମାନ ପୁଡ଼ି କରସୁଁ ରାତିରେ, ଆଉ ଦିନ ବେଲି ଘୋଡ଼ା ହାତୀ ଖେଲସନ୍, କୁଣିକାଚି ଖେଲସନ୍ ସମସ୍ତେ। ଆଉ
ଇଟା ଯେନ୍ ବନଉଛନ୍, ଇଟା କେତେ ଟଙ୍କାରେ ବିକୁଛନ୍? ଆପଣଙ୍କୁ ଲାଭ ଦଉଛେ?
ଏଇଟା ପଟକ 100 ବୋଇଲେ 50 ଟଙ୍କା ଦେବେ କାଁ, 60 ଟଙ୍କା ଦେବେ କାଁ ବୋଲୁଛନ୍। ଗଛ ଖୁଟ ଯେନ୍ ହିସାବରେ ମହଙ୍ଗା ହେଲାନ, ଘିନି ନାଇଁ ପାରବା କି ଆମେ ବେପାର କରି ନାଇଁ ପାରବା। ଆଉ ସବୁ ଯାକ।
ବେଲେ ଆପଣ ଇ ଯେନ୍ ଘୁଡା ହାତୀ ବନଉଛନ୍, ଖାଲି ଘୁଡା ହାତୀ ବନାସନ୍ ଆର୍ କି ତାର ସାଙ୍ଗେ ଆର୍ କିଛି କିଛି ବି ବନଉଛନ୍? ଆଉ ଦୁଇ ନମ୍ବର କଥା ଯେ ଖାଲି ପୁରା ବାଁସ ବେଲକେ ଏସବୁ ବିକୁଛନ୍ କି ବର୍ଷ ସାରା ବି ଆପଣ ଏସବୁ ବିକୁଥିସନ୍?
ଏଇଟା ପୁରା ଉଆଁସ୍‌କେ ବିକସୁଁ, ଆଉ ବର୍ଷ ସାରା ବନାସୁଁ, ଆଉ ଅନ୍ୟ ଅନ୍ୟ କାମ ବି କରସୁଁ, ମାନେ ମାଟି କାମ, ଘୋଡ଼ା ହାତୀ କାମ, ଆଉ ଦୁର୍ଗା, ଏନ୍ତା ସବୁ ଅନ୍ୟ ଅନ୍ୟ ପ୍ରକାର କାମ ବି କରସୁଁ।
ଯେ ଇ ଯେନ୍ ଇ ଘୁଡା ହାତୀଟା ଇ ଯେନ୍ ସୋନପୁରର ଘୁଡ଼ାଘାଟ ପଡ଼ା ନେ ଏକା ମିଲସି କି ଅଲଗା ବି ସୋନପୁରର ଅଲଗା ଅଲଗା ଜାଗା ନେ ବି ମିଲସି?
ଘୁଡ଼ାଘାଟ ପଡ଼ାରେ ଖାଲି ମିଲ୍ସି।
ଆର୍ କାହିଁସି ଜାଗାରେ ନାଇଁ ମିଲେ?
ଏଇଟା ଆଜ୍ଞା ବର୍ଷକ ଥରେ ଏଇଟା ପୁରା ଉଆଁସ ହେସି। ଆଉ ଛୁଆମାନେ ତ ଏଇଟା ରଖେଇ ନାଇଁ ଦେବାର ଆଜ୍ଞା। ଏଇଟା ମୁଁ ଗୋଟେ ଘିନି ଆସିଥିଲି, ଆଉ ଏଇଟା ନେଇ ସାରିଲା ପରେ ଆଜ୍ଞା ଏଇଟା ବର୍ଷକ ଥରେ ଏଇଟା ଖେଲସନ୍। ପୁରା ଉଆଁସ ହିସାବରେ ଏଇଟା ଆମେ ଏଇଟା ଘିନି ଆଇଛୁ। ଏଇଟା ଆଜ୍ଞା ବଡ଼ ସାନ ହିସାବରେ ଅଛେ ଆଜ୍ଞା। ଆର୍ ସାନଟା ତାକର ହିସାବରେ ଯେନ୍ଟା 200, 250, 300, 400 ତକ ଆଜ୍ଞା ବିକ୍ରି ହଉଛେ। ଆଉ ଏଇଟା ତ ନାଇଁ ନେଲେ ନାଇଁ ଚଲେ। 500 ଦେବାର, 500 ଦେଲେ ବି ଆଜ୍ଞା ଯେମିତି ହେଲେ ବି ଆମେ ନଉଛୁ ଆଜ୍ଞା। ଆଉ ଏଇଟା ଯେମିତି ହେଲେ ନେବାର୍କେ ପଡ଼ୁଛି ଆଜ୍ଞା।
ଇ ଯେନ୍ ଘୁଡା ହାତୀ ସବୁ ଦେଖୁଛନ୍, ଇନେ ସୂତାଟେ ଲଗେଇକିରି ଯେନ୍ ଚକା ଲାଗିଛେ, ଏଟାକେ ଘିଚି ଘିଚି ନେଇକିରି ଛୁଆମାନଙ୍କର ଖେଲବାର ପରମ୍ପରା ରହିଛେ। ଆର୍ ପୁରା ବାଁସ ବେଲେ ଆପଣମାନେ ସଭେ ଜାଣିଛନ୍, ପିଲା ଟୁକେଲ ଛୋଟ ଛୋଟ ଛୁଆମାନେ କୁଣିକାଚି ହଉ ଇ ଘୁଡା ହାତୀ ହଉ ଖେଲିଥିସନ୍। ଆର୍ ଇ ପରମ୍ପରା ସୋନପୁର ନେ କାହିଁ କେନ୍ ଦିନୁ ଦେଖବାର୍ କେ ମିଲସି। ଆର୍ ଖାସ୍ ଇ ଘୁଡ଼ାଘାଟ ପଡ଼ାର ମହାନା ପରିବାର ମାନେ ଇ ସବୁକେ ବନେଇଥିସନ୍। ତାର ସାଙ୍ଗେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବି ବନେଇଥିସନ୍। ଆର୍ ସେନୁ ଏକା ଇ ସମୟରେ ଇ ସବୁକେ ବିକି କରି ଦୁଇ ପଇସା ଅଧିକା ପାଇଥିସନ୍। ଆପଣମାନେ ଇନିକିରି କାଣା କହିବାର୍ କେ ଚାହୁଁଛନ୍, କେନ୍ତା ଲାଗଲା ଏମାନଙ୍କର ଇ କାମ, ଇ କାରିଗରୀକେ ଦେଖିକିରି, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।